ଛାତ୍ର ସଂସଦ ନିର୍ବାଚନ ନେଇ ମହର୍ଷି ଓ ଏମ୍ପିସିରେ ଲଙ୍କାକାଣ୍ଡ। ଏମ୍ପିସିରେ ନିର୍ବାଚନ ବାତିଲ, 5 ଛାତ୍ର ଗିରଫ। ବାଣୀବିହାରରେ ବି ଛାତ୍ର ଉତ୍ତେଜନା। ପଦାରେ ପଡ଼ିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧରଙ୍କ ପୁଅ ବୋହୂ ବିବାଦ। ପତ୍ନୀଙ୍କ ବିରୁଦ୍ଧରେ ଶାରୀରିକ ମାନସିକ ନିର୍ଯାତନା ଅଭିଯୋଗ ଆଣିଲେ ଶିଶିର, ପତ୍ନୀ ମୋନିକାଙ୍କ ଖଣ୍ଡନ। ଉରି ଆକ୍ରମଣ ପରେ ଏକ ଘରିକିଆ ହେଉଛି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ କହିଲେ ଆମକୁ ପୀଡ଼ା ଦେଲେ ଜବାବ ଦେବାକୁ ସକ୍ଷମ। କାଶ୍ମୀରରେ ସ୍ଥିତି ସମୀକ୍ଷା କଲେ ସ୍ଥଳସେନା ମୁଖ୍ୟ। ଜୋର ଧରିଲା ପୋଲାଭରମ ଆନ୍ଦୋଳନ। ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ବିଜେଡିର ହରତାଳ। ବିରୋଧୀ କହିଲେ ପୋଲାଭରମ ନାଁରେ ଭୂତେଇବାକୁ ଉଦ୍ୟମ। କେବିକେରେ ଜଳସେଚନ ପ୍ରକଳ୍ପ ଅନୁଦାନ ବୃଦ୍ଧି ଦାବିକୁ କେନ୍ଦ୍ରର ଆଗ୍ରାହ୍ୟ। ବିଜେଡି ପୁଣି ଆଣିଲା କେନ୍ଦ୍ରୀୟ ଅବହେଳା ଅଭିଯୋଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଉନ୍ମୋଚିତ ହେଲା ଓଡ଼ିଶା ବରିଷ୍ଠ ନାଗରିକ ନୀତି। ଗଠନ ହେବ ରାଜ୍ୟ ପରିଷଦ। ଅନ୍ତର୍ଜାତୀୟ ସିନିୟର ସିଟିଜେନ ଦିବସରେ ଖୋର୍ଦ୍ଧା ଓ ଢେଙ୍କାନାଳରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ଜଗତଜନନୀଙ୍କ ନବରାତ୍ରି ପୂଜା ଆରମ୍ଭ। 9 ଦିନ ଧରି ବିଭିନ୍ନ ବେଶରେ ଦେବେ ଦର୍ଶନ। ସେପଟେ ପୂଜା ମଣ୍ଡପରେ ମୂର୍ତ୍ତି ଓ ତୋରଣ ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗର। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅପୂର୍ବ ରଞ୍ଜନ ପଣ୍ଡା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଛାତ୍ର ସଂସଦ ନିର୍ବାଚନକୁ ନେଇ ଭୁବନେଶ୍ୱର ମହର୍ଷି ଏବଂ ବାରିପଦାର ଏମ୍ପିସି ଜୁନିୟର ଅଟୋନମସ୍ କଲେଜରେ ଉତ୍ତେଜନା। ବାରିପଦାର ଦୁଇ କଲେଜରେ ନିର୍ବାଚନ ବାତିଲ କରାଯାଇଥିବା ବେଳେ ଗଣ୍ଡଗୋଳ ଘଟଣାରେ 5 ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ମହର୍ଷିରେ ସାଇନେ ଡାଏ ଘୋଷଣା କରାଯାଇଛି। ସେପଟେ ଆଜି ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା।
ଭୁବନେଶ୍ୱର ମହର୍ଷି କଲେଜରେ ଛାତ୍ର ଅଶାନ୍ତି, କ୍ୟାମ୍ପସରେ ଭଙ୍ଗାରୁଜା, ଟାୟାର ଜାଳି ରାସ୍ତା ଅବରୋଧ। ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ସଭାପତି କିମ୍ବା ସାଧାରଣ ସମ୍ପାଦକ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ କାହାର ବି ପ୍ରାର୍ଥୀତ୍ୱ କାଏମ ରହିନଥିଲା। ଏଥିରେ ଉତ୍ତେଜିତ ହୋଇ ଆଶାୟୀ ପ୍ରାର୍ଥୀ ଓ ସମର୍ଥକମାନେ ଏଭଳି କାଣ୍ଡ ଘଟାଇଥିଲେ। ପରିସ୍ଥିତି ବିଗିଡ଼ିବା ଦେଖି ଶେଷରେ କର୍ତ୍ତୃପକ୍ଷ କଲେଜକୁ ସାଇନ୍ ଡାଏ ଘୋଷଣା କରିଛନ୍ତି।
ଦେଖନ୍ତୁ, ଆମେ ବହୁତ କଷ୍ଟ କରି ଇଲେକ୍ସନରେ ପ୍ରିପେୟାର ହେଇଥିଲୁ। ଇଲେକ୍ସନ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା ତଥା ଚୂଡ଼ାନ୍ତ ତାଲିକା ମଧ୍ୟ ବାହାରି ଯାଇଥିଲା ଇଲେକ୍ସନ ହବ ବୋଲି। ସେପରି ସତ୍ତ୍ୱେ ସମସ୍ତଙ୍କର କ୍ଲାସ୍ ଥାଇକି ବି ସାର୍ ଇନଭାଲିଡ୍ କରିଛନ୍ତି।
ବାରିପଦା ଏମ୍ପିସି ଅଟୋନୋମସ୍ କଲେଜରେ ବି ସମାନ କାରଣ ଯୋଗୁଁ ଲଙ୍କାକାଣ୍ଡ। ଏଠି 4 ଜଣ ଆଶାୟୀ ପ୍ରାର୍ଥୀଙ୍କ ନାମାଙ୍କନ ନାକଚ ହୋଇଯିବା ପରେ ତାତିଥିଲେ ସମର୍ଥକ। ଏ ହେଉଛି ତାର ପରିଣତି। କମ୍ପ୍ୟୁଟର, ପ୍ରିଣ୍ଟର, ସିସିଟିଭି ଯାହା ଆଖିରେ ପଡ଼ିଲା ଭାଙ୍ଗିଥିଲେ। ଏପରିକି କିଛି ଉତ୍ତ୍ୟକ୍ତ ଛାତ୍ର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏମ୍ପିସି +2 ଜୁନିୟର କଲେଜ କ୍ୟାମ୍ପସରେ ବାଣଫୁଟା ଓ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଫଳରେ ଉଭୟ ଜୁନିୟର ଓ ଅଟୋନୋମସ୍ କଲେଜରେ ନିର୍ବାଚନ ବାତିଲ କରାଯାଇ ସାଇନ୍ ଡାଇ ଘୋଷଣା କରାଯାଇଛି।
କମ୍ପ୍ୟୁଟର ମଧ୍ୟ 10 12ଟା ଭାଙ୍ଗି ଦେଇଛନ୍ତି, ଜେରକ୍ସ ମେସିନ୍ ଭାଙ୍ଗି ଦେଇଛନ୍ତି। ଏଠି ବି ଆମର ଯେଉଁ CCTV camera ଲାଗିଥିଲା ତାକୁ ବି ଭାଙ୍ଗି ଦେଇଛନ୍ତି। ସବୁ ବନ୍ଦ ଥିଲା, ତଥାପି କାଚ ଫାଚ ଯାହା ଥିଲା ସବୁ ଭାଙ୍ଗି ଭାଙ୍ଗି ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟରକୁ ହ୍ୟାଣ୍ଡ ଓଭର କରିଦେଲୁ, ସାଇନ୍ ଡାଇ ଡିକ୍ଲେୟାର କରିଦେଲୁ। ଆଉ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀଙ୍କ ନାମାଙ୍କନ ଖାରଜ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ରାଉରକେଲା ଇସ୍ପାତ କଲେଜରେ ମଧ୍ୟ କେତେକ ଆଶାୟୀ ପ୍ରାର୍ଥୀଙ୍କ ନାମାଙ୍କନ ଖାରଜ ହେବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଲେଜରେ ବି ଜଣେ ଆଶାୟୀ ସଭାପତି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସମର୍ଥକମାନେ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ପୁରୀ ଗୋପ କଲେଜରେ ନିର୍ବାଚନ ବାତିଲ ହେବା ପରେ ଛାତ୍ର ଏକତା ମଞ୍ଚ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯିବା ସହ ଅଧ୍ୟକ୍ଷଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଅନ୍ୟପକ୍ଷରେ ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ କ୍ୟାମ୍ପେନ୍ ଜୋର ଧରିଛି। 4 ତାରିଖରେ why I stand for meeting ଓ 5ରେ ଭୋଟ ଗ୍ରହଣ ହେବ। Bureau report, OTV.
ସେପଟେ ବାଣୀବିହାରରେ ସନ୍ଧ୍ୟାରେ ପୁଣି ଉତ୍ତେଜନା ଦେଖାଦେଇଛି। ଉତ୍ତେଜିତ ଛାତ୍ରମାନେ ମୁଖ୍ୟ ଫାଟକରେ ତାଲା ପକାଇଥିବା ସହ ଏହା ନିକଟରେ ଟାୟାର ଜାଳି ଧାରଣାରେ ବସିଛନ୍ତି। ଏକ ନିର୍ଦ୍ଦିଷ୍ଟ ଛାତ୍ରଙ୍କ ସଭାପତି ପ୍ରାର୍ଥୀପତ୍ର କାୟମ ରହିବା ପ୍ରତିବାଦରେ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପରେ ଏନେଇ ପ୍ରଥମେ ଉତ୍ତେଜନା ଦେଖାଦେଇଥିଲା। କିଛି ଛାତ୍ର କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ସନ୍ଧ୍ୟା ସମୟରେ ହଠାତ୍ ଆସି କିଛି ଛାତ୍ର ମୁଖ୍ୟ ଫାଟକ ବନ୍ଦ କରିବା ସହ ନାରାବାଜି କରିଛନ୍ତି। ଏପରିକି କିଛି ସମୟ ପାଇଁ ପୋଲିସ ସହ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଧସ୍ତାଧସ୍ତି ହୋଇଥିବା ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ପତ୍ନୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ତଥା ବିଜେପି ନେତା ଶିଶିର ଗମାଙ୍ଗ। ତାଙ୍କ ପତ୍ନୀ ତାଙ୍କୁ ଓ ତାଙ୍କ 10 ବର୍ଷର ପୁଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ଶିଶିର। ସେପଟେ ଶିଶିରଙ୍କ ପତ୍ନୀ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପତି ପତ୍ନୀ ଓ ସେ ଶିଶିର ଗମାଙ୍ଗ, ପତ୍ନୀ ମୋନିକା ଓ ସେଙ୍କୁ ନେଇ ଗମାଙ୍ଗ ପରିବାରରେ ଝଡ଼। ମୋନିକାଙ୍କ ବିରୋଧରେ ନିର୍ଯାତନାର ଲମ୍ବା ଅଭିଯୋଗ ଆଣିଛନ୍ତି ଶିଶିର। ଶିଶିରଙ୍କ କହିବା ଅନୁସାରେ 2003ରେ ମୋନିକାଙ୍କ ସହ ଦିଲ୍ଲୀରେ ତାଙ୍କର ପ୍ରେମ ବିବାହ ହୋଇଥିଲା। ତେବେ 2012 ମସିହାରେ ଡିଭୋର୍ସ ହୋଇଗଲା।
2014ରେ ଆପୋଷ ବୁଝାମଣାରେ ପୁଣି ପୁନଃ ବିବାହ ହେଲା। ତେବେ ମୋନିକା ଶିଶିରଙ୍କୁ ନିର୍ଯାତନା ଦେବା ଆରମ୍ଭ କଲେ। ତାଙ୍କ 10 ବର୍ଷର ପୁଅକୁ ବି ମୋନିକା ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ଶିଶିର। ଖାଲି ସେତିକି ନୁହେଁ, ଅନ୍ୟ ଜଣେ ଯୁବକଙ୍କ ସହ ମୋନିକାଙ୍କର ସମ୍ପର୍କ ଥିଲା ଓ ସେ ତାଙ୍କୁ ବିବାହ କରିଥିବା ଶିଶିର ଅଭିଯୋଗ ଆଣିଛନ୍ତି। ଶିଶିରଙ୍କଠାରୁ ତାଙ୍କ ପତ୍ନୀ 5 ଲକ୍ଷ ଟଙ୍କା ସହ 2 କୋଟି 30 ଲକ୍ଷ ଟଙ୍କା ମୂଲ୍ୟର ଗହଣା ନେଇଯାଇଥିବା ଭୁବନେଶ୍ୱର ଏସିପି ଜୋନ୍ 3ଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଶିଶିର। ତାଙ୍କ ପୁଅର ସୁରକ୍ଷା ପାଇଁ ସିଡବ୍ଲ୍ୟୁସି ଶିଶୁ ସୁରକ୍ଷା ସମିତିର ଦ୍ୱାରସ୍ଥ ହୋଇଛନ୍ତି ଶିଶିର। ବିଭିନ୍ନ ସମୟରେ ମୋନିକା ତାଙ୍କୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଶିଶିର।
ସିଏ ମୋଠୁ ବିବାହ ମ୍ୟାରେଜ୍ ହେଇକିରି ଥିଲା ପରେ ବି ଜଣଙ୍କ ସାଙ୍ଗରେ ଧାଇଁକିରି ପଳେଇଲେ। ଆଉ ଏବେ ରିସେଣ୍ଟଲି କନଫର୍ମ ହେଲି କି ତା ସାଙ୍ଗରେ ମ୍ୟାରେଜ୍ କଲେ। ତା ଛଡ଼ା ମୋର ଯେତିକି ଆସେଟ୍ସ ଥିଲା, ସୁନା ପଇସା ସବୁ ଜିନିଷ ନେଇଗଲେ। ହେଲେ ତାଙ୍କର ଗୋଟେ କନସ୍ପିରେସିଟା ଥିଲା କି ମୋଠୁ ସବୁ ଜିନିଷ ନେଇଯିବେ।
मेरे को तो मेरी मम्मी और वो गौरव अंकल, वो दोनों टॉर्चर कर रहे थे। Like when I was playing mobile games on my mother's phone, by mistake मैंने उनका व्हाट्सएप चैट खोल लिया गौरव अंकल के साथ, तो मैसेजेस भेज रही थी which I don't like. They should be punished and they should be realized that they should not do this thing to any other kid.
ସେପଟେ ଶିଶିର ଗମାଙ୍ଗଙ୍କ ପତ୍ନୀ ମୋନିକା ଗମାଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସେ କୋର୍ଟରେ ଯାଇ ଶିଶିରଙ୍କ ପ୍ରଶ୍ନର ଉତ୍ତର ରଖିବେ। ତାଙ୍କ ପାଖରେ ସମସ୍ତ ପ୍ରମାଣ ଅଛି ବୋଲି ମୋନିକା ଦାବି କରିଛନ୍ତି।
मैं शिशिर गमांग की तरह कोई नाटक नहीं करना चाहती प्रेस कॉन्फ्रेंस करके। मैं सीधा कोर्ट में जहां मुझे जाना होगा मैं वहां जाके इसका जवाब दूंगी, क्योंकि मेरे पास सारे प्रूफ हैं। मेरा डिवोर्स इतने साल पहले हो चुका है, मेरी शादी 1.75 साल पहले हो चुकी है। इंडियन कोर्ट ने मुझे सर्टिफिकेट दिया है मेरी दूसरी शादी का, और मेरे डिवोर्स का सर्टिफिकेट भी मेरे पास है। इन्वेस्टिगेशन होना चाहिए, वेरी गुड, इन्वेस्टिगेशन होगा तो सच्चाई पता चल जाएगी।
It is not a purely matrimonial case. ଏଟା ମ୍ୟାଟ୍ରିମୋନିଆଲ କେସ୍ ହେଇକି ନାହିଁ ଆଉ, because of ଏଥିରେ ଟଙ୍କା ଇନଭଲ୍ଭ ହେଇଗଲାଣି, ଏଥିରେ ହେଉଛି କ୍ରିମିନାଲ କନ୍ସପିରେସି ଆସିଲାଣି ଭାରି। ତ it is a clear case of conspiracy.
ଏବେ ହାଇ ପ୍ରୋଫାଇଲ ନିର୍ଯାତନା ଅଭିଯୋଗ ମାମଲା ଆଗକୁ କି ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଉରି ଆକ୍ରମଣ ଘଟଣା ପରେ ଅନ୍ତର୍ଜାତୀୟ ସ୍ତରରେ ଏକ ଘରିକିଆ ହେବାରେ ଲାଗିଛି ପାକିସ୍ତାନ। ଭାରତର ପୁରୁଣା ବନ୍ଧୁ ରାଷ୍ଟ୍ର ରୁଷ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଭାରତର ପକ୍ଷ ନେଇଛି। ଏଥିସହ ନିଜ ଦେଶରେ ଥିବା ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପାକିସ୍ତାନକୁ ଆହ୍ୱାନ କରିଛି ରୁଷ। ଆତଙ୍କବାଦୀ ବିରୋଧୀ ଲଢ଼େଇରେ ରୁଷ ଓ ଭାରତ ସହ ରହିଥିବା ରୁଷ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି। ସେପଟେ ଭାରତକୁ ପରମାଣୁ ବୋମା ଧମକ ନେଇ ପାକିସ୍ତାନକୁ କଡ଼ା ଶବ୍ଦରେ ଚେତାବନୀ ଦେଇଛି ଆମେରିକା। ଭାରତ ଉପରେ ପରମାଣୁ ଆକ୍ରମଣ କରାଯାଇପାରେ ବୋଲି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଗତ 15 ଦିନ ମଧ୍ୟରେ ଦୁଇଥର ଧମକ ଦେଇଛନ୍ତି। ତେବେ ଏହା ଚିନ୍ତାଜନକ ଏବଂ ଅତ୍ୟନ୍ତ ଦାୟିତ୍ୱହୀନ ବୋଲି କହି ଏଭଳି ଧମକରୁ ନିର୍ବୃତ୍ତ ରହିବାକୁ ଓବାମା ପ୍ରଶାସନ ପାକିସ୍ତାନ ନେତୃତ୍ୱକୁ ଚେତାବନୀ ଦେଇଛି। ସେପଟେ ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତିକୁ ପ୍ରଶମିତ କରି ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରିବାକୁ କହିଛନ୍ତି ମିଳିତ ଜାତିସଂଘ ମହାସଚିବ ବାନ୍ କି ମୁନ୍। ଏହାଛଡ଼ା ସାର୍କ ସମ୍ମିଳନୀରୁ ଷଷ୍ଠ ଦେଶ ଭାବେ ଓହରି ଯାଇଛି ମାଲଦ୍ୱୀପ। ଫଳରେ କୂଟନୈତିକ ସ୍ତରରେ ଭାରତକୁ ବିଭିନ୍ନ ଦେଶରୁ ଦିନକୁ ଦିନ ଅଧିକ ସମର୍ଥନ ମିଳୁଥିବା ସ୍ପଷ୍ଟ ହୋଇଛି। ସେପଟେ ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଆଜି ପ୍ରଥମ ଥର ପାଇଁ ସ୍ଥଳସେନା ମୁଖ୍ୟ ଜେନେରାଲ ଦଲବୀର ସିଂ ଜାମ୍ମୁ କାଶ୍ମୀର ଯାଇ ସୀମା ଓ ନିୟନ୍ତ୍ରଣ ରେଖାରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ପଶ୍ଚିମ ସୀମା ଏଲ୍ଓସି ଓ କାଶ୍ମୀର ଭ୍ୟାଲିରେ ସେନାର ପ୍ରସ୍ତୁତି ନେଇ ଉଚ୍ଚ ଅଧିକାରୀଙ୍କ ସହ ସେ ପ୍ରାୟ 3 ଘଣ୍ଟାର ମାରାଥନ ବୈଠକ କରିଛନ୍ତି। ଏଥିସହ ସର୍ଜିକାଲ ଷ୍ଟ୍ରାଇକ୍ରେ ଭାଗ ନେଇ ପିଓକେରେ ଆତଙ୍କବାଦୀ ଶିବିର ଧ୍ୱଂସ କରିଥିବା ସେନା ଅଧିକାରୀ ଓ ଯବାନଙ୍କୁ ଭେଟି ଅପରେସନର ସଫଳତା ପାଇଁ ସାବାସୀ ଦେଇଛନ୍ତି ସ୍ଥଳସେନା ମୁଖ୍ୟ। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ପାକିସ୍ତାନକୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଛନ୍ତି, ଆମକୁ ପୀଡ଼ା ଦେଲେ ଭାରତୀୟ ସେନା ମଧ୍ୟ ଅନୁରୂପ ପୀଡ଼ା ଦେବାକୁ ସକ୍ଷମ।
दूसरों के ऊपर राज्य नहीं करते, लेकिन अपमान सहेंगे नहीं और इसके आगे कदाई नहीं। आतंकवादियों के तहत आप अंदर पीड़ा देना चाहते हैं तो इस देश की सेना, इस देश के लोग सभी आपको भी पीड़ा देने में समर्थ है।
ପୋଲାଭରମ ନେଇ ପୁଣି ଗର୍ଜିଛି ବିଜେଡି। 7ଟି ଜିଲ୍ଲାରେ ବିଜେଡି ଶାନ୍ତିପୂର୍ଣ୍ଣ ହରତାଳ କରିଛି। ବ୍ରହ୍ମପୁର ସମେତ ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଓ ଗଜପତି ଜିଲ୍ଲାରେ ବିଜେଡି କର୍ମୀ ହରତାଳ କରିଛନ୍ତି। ସେପଟେ ଲୋକଙ୍କୁ ଭୂତେଇବାକୁ ଏହା ପ୍ରୟାସ ବୋଲି ବିରୋଧୀ କହିଛନ୍ତି।
ପୋଲାଭରମକୁ ନେଇ ବିଜେଡି କର୍ମୀଙ୍କର ବନ୍ଦ ପାଳନ। ବ୍ରହ୍ମପୁରରେ ଟ୍ରେନ୍କୁ ଅଟକାଉଛନ୍ତି ବିଜେଡି କର୍ମୀ। ବ୍ୟାଙ୍କ ଓ ରେଳବାଇ ଅଫିସରେ ପିକେଟିଂ କରୁଛନ୍ତି ବିଜେଡି କର୍ମୀ। କେବଳ ବ୍ରହ୍ମପୁର ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେଡିର ବନ୍ଦ ପାଳନ ମଧ୍ୟ ଦେଖିବାକୁ ମିଳିଛି। ପୋଲାଭରମ ଯୋଗୁଁ କ୍ଷତିଗ୍ରସ୍ତ ହେବାକୁ ଥିବା ମାଲକାନଗିରି ଜିଲ୍ଲା ସମେତ ନାରାୟଣପାଟଣା, ଲମତାପୁଟରେ ବି ବିଜେଡି କର୍ମୀ ଓ ନେତା ହରତାଲ କରିଛନ୍ତି। ତେବେ ସ୍କୁଲ ଯାଉଥିବା ପିଲାଙ୍କୁ ଅଟକାଇ ନଥିଲେ ବିଜେଡି କର୍ମୀ। ରାୟଗଡ଼ା ଓ ଜେକେପୁର ଟାଉନରେ ମଧ୍ୟ ବନ୍ଦ ପାଳନ ହୋଇଥିଲା। ପୋଲାଭରମ ନେଇ ସୁପ୍ରିମକୋର୍ଟ ଓଡ଼ିଶାର ଯାଚିକାକୁ ଗ୍ରହଣ କରି କେନ୍ଦ୍ର ଓ ଆନ୍ଧ୍ରକୁ ନୋଟିସ୍ ଦେବା ପରେ ଉତ୍ସାହିତ ହୋଇଛି ବିଜେଡି। ତେବେ ଲୋକଙ୍କୁ ଭୂତେଇବାକୁ ଉଦ୍ୟମ ଚାଲିଛି ବୋଲି କହିଛନ୍ତି ବିରୋଧୀ।
ଆଦିବାସୀମାନଙ୍କ ସାମାଜିକ ବ୍ୟବସ୍ଥାରେ କ୍ଷତି ହେବ, ଆଦିବାସୀମାନଙ୍କର ଅର୍ଥନୈତିକ ବ୍ୟବସ୍ଥାରେ କ୍ଷତି ହେବ, ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥାରେ କ୍ଷତି ହେବ। ତେଣୁ ଆମେ ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଛୁ। ଇଏ ପଞ୍ଚାୟତ ନିର୍ବାଚନ ସହିତ ୟାର କୌଣସି ପ୍ରକାର ସମ୍ପର୍କ ହିଁ ନାହିଁ।
ଲୋକଙ୍କୁ ଭୂତେଇବା ପାଇଁ 16 ବର୍ଷ ଭିତରେ ସେ ଓଡ଼ିଶା ପାଇଁ ନବୀନ ବାବୁ କିଛି କରିନାହାନ୍ତି। ପୋଲାଭରମ କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଗୋଟେ ଓକିଲ ବି ଦଉନଥିଲେ। ବର୍ତ୍ତମାନ ବିଧାନସଭାରେ ହଇଚଇ ହେଲା ପରେ ବର୍ତ୍ତମାନ ଓକିଲ ଦେଇଛନ୍ତି।
ପୋଲାଭରମକୁ ରୋକିପାରିଲେ ନାହିଁ, ସେଟା ବି ଗୋଟେ ଡ୍ରାମା। ମହାନଦୀରେ ବିଭିନ୍ନ ଜଳସ୍ରୋତରେ ଚେକ୍ ଡ୍ୟାମ୍ ତିଆରି କରିପାରିଲେ ନାହିଁ, ତାକୁ ଡ୍ରାମା କରିକରି ମହାନଦୀର ପ୍ରସଙ୍ଗ, ପୋଲାଭରମର ପ୍ରସଙ୍ଗ, ବିଭିନ୍ନ ଡ୍ରାମାର ପ୍ରସଙ୍ଗ ଆଣିକରି ଉପସ୍ଥାପନ କରୁଛନ୍ତି। ଯଦି କରିବାର ଅଛି ତାହେଲେ ତାଙ୍କର ହିରୋଇଜମ୍ ଯଦି ଅଛି, ହିରୋଇଜମ୍ ଦେଖାନ୍ତୁ, ଲୋକଙ୍କର ସମସ୍ୟାର ସମାଧାନ କରନ୍ତୁ।
ପୋଲାଭରମ ପ୍ରକଳ୍ପ ନିର୍ମିତ ହେଲେ ମାଲକାନଗିରି ଜିଲ୍ଲାର 25ଟି ଗ୍ରାମର ଲୋକ ବିସ୍ଥାପିତ ହେବେ। 7500 ହେକ୍ଟର ଚାଷ ଓ ଜଙ୍ଗଲ ଜମି ବୁଡ଼ିଯିବ ବୋଲି ବିଜେଡି ଆକଳନ କରିଛି। Bureau report, OTV.
ଏପଟେ ମହାନଦୀ ଓ ପୋଲାଭରମକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମୁହାଁମୁହିଁ ହୋଇଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ବିବାଦ। ପଛୁଆ ଅଞ୍ଚଳ ଭାବେ ପରିଚିତ କେବିକେରେ ଚଳାଇଥିବା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଏଆଇବିପିରେ 90-10 ଅନୁପାତରେ କେନ୍ଦ୍ରୀୟ ଅନୁଦାନ ଦେବାକୁ ରାଜ୍ୟର ଦାବିକୁ କେନ୍ଦ୍ର ପ୍ରତ୍ୟାଖ୍ୟାନ କରିଛି, ଯାହାକୁ ନେଇ ପୁଣି କେନ୍ଦ୍ର ଅବହେଳା ଅଭିଯୋଗ ଆଣିଛି ବିଜେଡି। ସେପଟେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିବା ବେଳେ ବିଜେପି ଜବାବ ରଖିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବିଜେଡିର କେନ୍ଦ୍ରୀୟ ଅବହେଳା ଅଭିଯୋଗରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ଅନୁନ୍ନତ ଓ ପଛୁଆ କେବିକେକୁ କେନ୍ଦ୍ର ସରକାରଙ୍କ ଅଣଦେଖାର ଅଭିଯୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି ଓ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ଉତ୍ତର ଏହି ବିବାଦକୁ ସାମ୍ନାକୁ ଆଣିଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସବୁ ରାଜ୍ୟ ପାଇଁ କେନ୍ଦ୍ର ଓ ରାଜ୍ୟର ଅନୁଦାନ ଅନୁପାତ ରହିଛି 60-40, କିନ୍ତୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଓ ହିମାଳୟ ପାଦଦେଶରେ ଥିବା ରାଜ୍ୟଗୁଡ଼ିକରେ କେନ୍ଦ୍ରୀୟ ଅନୁଦାନ ଅନୁପାତ ରହିଛି 90 ଓ 10। କେବିକେ ଜିଲ୍ଲାଗୁଡ଼ିକୁ 90-10 ଅନୁପାତରେ କେନ୍ଦ୍ରୀୟ ଅନୁଦାନ ଦେବାକୁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିର ରେତ ଓ କୋରାପୁଟର ତେଲନଗିରି ଜଳସେଚନ ପ୍ରକଳ୍ପକୁ ନେଇ ଗତ ଫେବୃଆରୀ ମାସରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କୁ ଚିଠି ଲେଖିଥିଲେ ନବୀନ। 29 ଅଗଷ୍ଟରେ ଉମା ଭାରତୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି କେବିକେରେ 90-10 ଅନୁପାତରେ ଅନୁଦାନ ଦିଆଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି।
ଓଡ଼ିଶା ଯେମିତି ଅତୀତରେ ନେଗ୍ଲେକ୍ଟ ହେଉଥିଲା କେନ୍ଦ୍ର ଦ୍ୱାରା, ଏବେ ମଧ୍ୟ ସେଇଆ ହେଉଛି। ଆପଣ ମନ୍ତ୍ରୀ ମଧ୍ୟ ଚିଠି ଲେଖି ଦେଉଛନ୍ତି କି 90-10 ରେସିଓ ଲାଗୁ ହେବ ନାହିଁ କେବିକେରେ ଏକରେ, ଏବଂ ଦ୍ୱିତୀୟ 60-40ରେ ଆପଣ କରିବାକୁ ପଡ଼ିବ, ଅର୍ଥାତ୍ ରାଜ୍ୟ ସରକାରଙ୍କ ଉପରେ ଅଧିକା ବର୍ଡନ। ତ ଇଏ ଯେଉଁ ନୀତିଟା, ଇଏ ନୀତିଟା ଠିକ୍ ନୁହେଁ ଏବଂ ଓଡ଼ିଶା ବିରୋଧୀ ନୀତି। ତେଣୁ ୟାକୁ ଆମେ ଦୃଢ଼ତା ସହିତ ଖଣ୍ଡନ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ।
ୟୁପିଏ ସରକାର ଯେତେବେଳେ ଥିଲା, କଂଗ୍ରେସ ସରକାର ଯେତେବେଳେ ଥିଲା କେନ୍ଦ୍ରରେ, ଓଡ଼ିଶାକୁ ଅଧିକ ଅର୍ଥ ଆସୁଥିଲା, ଅଧିକା ଯୋଜନା ଆସୁଥିଲା। ବିଜେପି ସରକାର ହେଲା ପରେ ସେ ଅର୍ଥ ବହୁ ପରିମାଣରେ କମିଯାଇଛି। 60 ଭାଗ କେନ୍ଦ୍ର ସରକାର ଦେବ, 40 ଭାଗ ଓଡ଼ିଶା ସରକାର। ସେଇ ସମୟରେ ସେ ଚୁପ୍ ରହିଥିଲେ କାହିଁକି? ଉତ୍ତର ଯେତେବେଳେ ପାଇଲେ, କମ୍ ସେ କମ୍ ସେତେବେଳେ ତାଙ୍କର ଜ୍ଞାନ ଉଦୟ ହେବା କଥା।
ସେପଟେ ରେତ ଓ ତେଲନଗରୀ ଜଳସେଚନ ପ୍ରକଳ୍ପ ସହ ଓଡ଼ିଶାର 8ଟି ପ୍ରକଳ୍ପକୁ କେନ୍ଦ୍ର ଅଗ୍ରାଧିକାର ଦେଇଛି ବୋଲି କହିଛି ରାଜ୍ୟ ବିଜେପି। କେନ୍ଦ୍ର ଯେଉଁ ପଲିସି ସବୁ ଅନ୍ୟ ରାଜ୍ୟ ପାଇଁ କରିଛନ୍ତି, ଓଡ଼ିଶା ପାଇଁ ମଧ୍ୟ ସେହି ବ୍ୟବସ୍ଥା କରାଯାଇଛି ବୋଲି ବିଜେପି ସାଧାରଣ ସମ୍ପାଦକ କହିଛନ୍ତି।
1999ରୁ ଆରମ୍ଭ ହୋଇକି 2006ରେ ସରିଥିବା ପ୍ରକଳ୍ପ ଗୁଡ଼ିକ 2016 ପର୍ଯ୍ୟନ୍ତ ତାର 30-35% କାମ ବି ସରିନାହିଁ। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ସବୁ ରାଜ୍ୟକୁ ଯାହା ଅନୁପାତରେ ଦିଆଯାଉଛି ସହାୟତା, ଓଡ଼ିଶା ପ୍ରଦେଶ ବି ସେଇ ସହାୟତା ପାଇବ। କେନ୍ଦ୍ର ସରକାର ଆଙ୍କୁ କୌଣସି ମତେ କୌଣସି ଜାଗାରେ ତଳେ ପକାଇ ଦେଇନାହାନ୍ତି।
ମହାନଦୀ ପୋଲାଭରମକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ଏବେ କେବିକେକୁ ଅଣଦେଖା ପ୍ରସଙ୍ଗ କେନ୍ଦ୍ର ଓ ରାଜ୍ୟ ବିବାଦକୁ ଆଗକୁ ବଢ଼ାଇଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର। ସେମାନଙ୍କ ସ୍ୱାସ୍ଥ୍ୟ, ଆର୍ଥିକ ସୁରକ୍ଷା ଓ କଲ୍ୟାଣ ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ଓଡ଼ିଶା ବରିଷ୍ଠ ନାଗରିକ ନୀତି ଉନ୍ମୋଚିତ ହୋଇଛି। ଆଜି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଅବସରରେ ଏହି ନୀତିକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସହାୟତାରେ ରାଜ୍ୟ ପରିଷଦ ଗଠନ କରାଯିବ। ପରିଷଦର ସୁପାରିଶ ଅନୁସାରେ ଏହି ନୀତି କାର୍ଯ୍ୟକାରୀ କରାଯିବ। ଓଡ଼ିଶାରେ ଏବେ ରହିଛନ୍ତି 40 ଲକ୍ଷ ବରିଷ୍ଠ ନାଗରିକ। ସେମାନଙ୍କ ମଧ୍ୟରୁ 86% ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ସେହିପରି ଓଡ଼ିଶା ବରିଷ୍ଠ ନାଗରିକ ନୀତି ଅନୁଯାୟୀ ପ୍ରତି ଜିଲ୍ଲାରେ ବୃଦ୍ଧାଶ୍ରମ ଖୋଲାଯିବାର ନିଷ୍ପତ୍ତି ହୋଇଛି। ଦିନେ ଘରର ମୁରବୀ ଥିଲେ ସେମାନେ, ତାଙ୍କରି ନିର୍ଦ୍ଦେଶରେ ଚାଲୁଥିଲା ସଂସାର। ଆଜି କିନ୍ତୁ ପରିଣତ ବୟସରେ ସେମାନେ ଅଲୋଡ଼ା ଅଖୋଜା ହୋଇଯାଇଛନ୍ତି ଅନେକଙ୍କ ପାଇଁ। ବରିଷ୍ଠ ନାଗରିକ ଦିବସରେ ଦେଖିବା ଏମିତି କିଛି ଅବହେଳିତ ବୟସ୍କଙ୍କ ଉପରେ ଏହି ରିପୋର୍ଟ।
ଘରେ ଯାଇକି ପହଞ୍ଚିଲା, ମୋ ପୁଅ ମୋତେ ପିଟିଲା ବାହାରେ ପିଟିଲା। ସେ ରାଗ ଅଭିମାନରେ ଗଲେ, ଆଜି ସୂର୍ଯ୍ୟାସ୍ତ ଭିତରେ ମରିବି। ଏ କଥା ଭାଇ, ଆତ୍ମହତ୍ୟା କରିବାକୁ ଯାଉଥିଲି।
80 ବର୍ଷର ଏଇ ବୁଢ଼ା ବାପ ପାଖରେ ଆଉ ଚାରା ବା କ'ଣ ଥିଲା? ଯେଉଁ ପୁଅକୁ ସେ ହାତ ଧରି ଚାଲିବା ଶିଖାଇଥିଲେ, ଯାହା ମୁହଁରେ ହସ ଟିକେ ଦେବା ପାଇଁ ନିଜର ଲୁହ ଲହୁ ନିଗାଡ଼ି ଦେଇଥିଲେ, ସେଇ ପୁଅ ଶେଷରେ ହାତ ଉଠେଇଦେଲା। ସ୍ତ୍ରୀ ଯିବା ପରେ କେମିତି ବା ତା ପାଖରେ ବାକି ଜୀବନ କାଟିଥାନ୍ତେ ବୀରକିଶୋର? ଛି କରିଦେଇଥିଲେ ଜୀବନକୁ। ହେଲେ ଢେଙ୍କାନାଳ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଆଶ୍ୱାସନା ପାଇ ବାକି ଜୀବନ ଏଇ ଜରାଶ୍ରମରେ କାଟିବାକୁ ମନସ୍ଥ କରିଛନ୍ତି। ଏମିତି କିଛି କାହାଣୀ ସୁନା ମହାରଣାଙ୍କର। ଅନ୍ତଚିରି ଜନ୍ମ ଦେଇଥିବା ଗୋଟିଏ ବୋଲି ପୁଅଠାରୁ କେତେ କ'ଣ ଆଶା କରିନଥିଲେ, ହେଲେ ବୁଢ଼ୀ ବୟସ ବେଳକୁ ଘରେ ଜାଗା ନ ଦେଇ ଶେଷରେ ସେଇ ପୁଅ ଛାଡ଼ି ଦେଇଗଲା ଏଇ ଜରାଶ୍ରମରେ।
ମୋତେ କହନ୍ତି, ମା ତମର ଗୋଡ଼ ଘଷି ପାଲଟା ଲୁଗା କାଢ଼ିକି ତାକୁ ପୋଷିଦେଲି। ମୋତେ ଏଇଆ କରିବେ ବୋଲି ମୁଁ ଜାଣିନଥିଲି ସପନ। ପୁଅ 5 ମିନିଟ୍ ନ ଦେଖିଲେ ମୋତେ ପଣା ହେଉଥିଲା।
ସେମିତି ଇଏ ଆଉ ଏକ ବୁଢ଼ା ବାପା ମାଙ୍କ କାହାଣୀ। କଟକ ଜିଲ୍ଲା ତାଳବସ୍ତ ଗାଁର ସନାତନ ବେହେରା ଓ ପତ୍ନୀ ସରୋଜିନୀ। ଦୁଇ ପୁଅ ଚାରି ଝିଅର ବାପା ମା। ଝିଅମାନେ ବାହା ହୋଇଗଲେ ଆଉ ପୁଅମାନଙ୍କୁ ବାହା କରି ଘରକୁ ବୋହୂ ଆଣିବା ପରେ ବଦଳିଗଲା ଏମାନଙ୍କ ଜୀବନ। ନିର୍ଯାତନା ସହି ନପାରି ନିଜ ହାତଗଢ଼ା ସଂସାରକୁ ଛି କରି 7 ବର୍ଷ ହେଲା ଖୋର୍ଦ୍ଧାରେ ଥିବା ଏ ଜରାଶ୍ରମର ଅନ୍ତେବାସୀ ହୋଇଯାଇଛନ୍ତି ଏମାନେ।
ପୁଅ ଯୋଉଠି ମାଆକୁ କହିବ ମୁଁ ଅମକ ଢିଙ୍କି, ଆଉ ଏଠି କ'ଣ ଏ ଧନ ଖାଇକି କ'ଣ ଲାଭ ଅଛି କ'ଣ? ସେ ପୁଅ ହାତରେ ପାଣି ପାଇକି କ'ଣ ଲାଭ ଅଛି କ'ଣ?
ସ୍ୱପ୍ନ ଭାଙ୍ଗି ଯାଇଥିବା ମଣିଷ ହେଉଛନ୍ତି ଏମାନେ, ଯେଉଁମାନଙ୍କର ଅତୀତ ହଜିଯାଇଛି ଆଉ ବର୍ତ୍ତମାନରେ ହିଁ ବଞ୍ଚୁଛନ୍ତି, ଆଉ ଭବିଷ୍ୟତର ଠିକଣା ହୋଇଯାଇଛି ଏ ଆଶ୍ରମର ଚାରିକାନ୍ଥ।
ନିଜ ସନ୍ତାନର ତମାମ ଖୁସି ପାଇଁ ଜୀବନ ସାରା କେତେ ଲଢ଼େଇ, କେତେ ସଂଘର୍ଷ କରିନଥିବେ ଏମାନେ। ହେଲେ ଶେଷ ଜୀବନରେ ଜରାଶ୍ରମ କ'ଣ ତାର ପ୍ରତିଦାନ? ନିଜ ବାପା ମାଙ୍କ ପ୍ରତି ଏଭଳି ଆଚରଣ ଦେଖାଉଥିବା ପିଲାମାନେ କେମିତି ଭୁଲି ଯାଉଛନ୍ତି ଯେ କାଲି ସେମାନେ ବି ସେଇ ସମୟ ପଥର ଯାତ୍ରୀ ବୋଲି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଧୀରେ ଧୀରେ ଜମି ଆସୁଛି ପାର୍ବଣର ପରିବେଶ। ଆଜିଠୁ ଶକ୍ତିପୀଠରେ ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ନବରାତ୍ରି ପୂଜା। ପରମ୍ପରା ଅନୁଯାୟୀ ପ୍ରଥମ ଦିନରେ ମା ଆଜି ଶୈଳପୁତ୍ରୀ ବେଶରେ ଦର୍ଶନ ଦେଇଛନ୍ତି। ସେପଟେ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି।
ଶଙ୍ଖ ଘଣ୍ଟରେ କମ୍ପୁଛି ଚତୁର୍ଦିଗ। ତନ୍ତ୍ର ମନ୍ତ୍ରରେ ପୁରି ଉଠୁଛି ସାରା ପରିବେଶ। କାରଣ ଶାରଦୀୟ ପୂଜାକ୍ରମରେ ଶକ୍ତିପୀଠରେ ଆଜିଠୁ ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ନବଦିନାତ୍ମକ ନବରାତ୍ରି ପୂଜା। ଭୁବନେଶ୍ୱର, ବଲାଙ୍ଗୀର, ରାଉରକେଲା ସମେତ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଆରାଧନା। ନବରାତ୍ରର ପ୍ରଥମ ଦିନରେ ଆଜି ମା ଦୁର୍ଗା ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ଏହାପରେ ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା ଆଦି ବିଭିନ୍ନ ବେଶରେ ଦର୍ଶନ ଦେବେ ମା ଦଶଭୁଜା।
ଆଜିଠାରୁ ମା 9ଟି ରୂପରେ ପୂଜା ପାଆନ୍ତି। ଆଜି ପ୍ରଥମ ହେଉଛି ଶୈଳପୁତ୍ରୀ ରୂପ ମାଆଙ୍କର ପୂଜା। ନବଦିନେ ମାଆଙ୍କର ନବ ଅବତାରର ପୂଜା ଏବଂ ଆମର ସ୍ପେଶାଲ ହେଉଛି ମାଆଙ୍କର ଟିକେ ବେଢ଼ା ପରିକ୍ରମା ଅଛି। 9 ଦିନ ମା ବାହାରେ ମନ୍ଦିର ଚାରିପଟ ବେଢ଼ା ପରିକ୍ରମା କରନ୍ତି।
9 ଦିନ ଧରି ମାଆଙ୍କ ପାଖରେ ଅର୍ଘ୍ୟ ଦୀପ ଜାଳିଲେ ରାତି ଦିନ ସବୁ ଦୀପଟା ଜଳିବ। 9 ଦିନ ଦୀପ ଜାଳିଲେ ମା ଯାହା ମାନସିକ କରି ଦୀପ ଜାଳିଥିବେ ମନସ୍କାମନା ପୂର୍ଣ୍ଣ ହେବ 9 ଦିନ ପରେ।
ଏପଟେ ଶିଳ୍ପୀଙ୍କ ତୁଳିର ସ୍ପର୍ଶରେ ସଜେଇ ହେଉଛି ମା ଜଗତଜନନୀଙ୍କ ମୃଣ୍ମୟୀ ମୂର୍ତ୍ତି। ଖଡ଼ିଚଢ଼ା ପରେ କଟକର ବିଭିନ୍ନ ମଣ୍ଡପରେ ଆରମ୍ଭ ହୋଇଛି ରଙ୍ଗ ତୁଳିର କାରିଗରୀ। କେବଳ ମାଙ୍କ ମୂର୍ତ୍ତି କାହିଁକି, ଅନ୍ୟାନ୍ୟ ଦେବଦେବୀଙ୍କ ମୂର୍ତ୍ତିକୁ ସଜାଇ ଚାଲିଛନ୍ତି ଶିଳ୍ପୀ। ରଙ୍ଗ କାମ ସରିବା ପରେ ଷଷ୍ଠୀରେ ହେବ ମାଙ୍କ ବିଲ୍ୱବରଣ, ସପ୍ତମୀରେ ଚକ୍ଷୁଦାନ ଏବଂ ଅଷ୍ଟମୀରେ ହେବ ମହାଷ୍ଟମୀ ପୂଜା। ତୋରଣ ନିର୍ମାଣ କାମକୁ ବି ଜୋରଦାର କରିଛନ୍ତି କାରିଗର।
ମନ୍ଦିର ସାମ୍ନାରେ ଦୁଇଟା ତୋରଣ ଗେଟ୍, ଆମର ଶ୍ରୀମନ୍ଦିରର ତୋରଣ ଗେଟ୍ ହେଇଛି, ଆଉ ଦୁଇଟା ଲାଇଟ୍ ଗେଟ୍ ବି ହେଉଛି। ଆମର ଜଗନ୍ନାଥ ମନ୍ଦିରର ଲାଇଟ୍ର ସୌନ୍ଦର୍ଯ୍ୟକରଣ ହେଉଛି।
ତା ଛଡ଼ା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି, 4 ରାତି ରହିଛି, ସପ୍ତମୀ ତିଥି ଦଶମୀ ଯାକେ ସାଂସ୍କୃତିକ ପ୍ରୋଗ୍ରାମ ବି ରହିଛି।
ରଙ୍ଗ କାମ ବୋଧେ ଆଜି ସରିଯିବ। କାଲିକି ମା ଲୁଗା ପିନ୍ଧିଲେ ଗହଣା ନାଇକିରି ମଞ୍ଚ ଉପରକୁ ଯିବେ। ଆଉ ପ୍ରାୟ ଆମେ ପ୍ରସ୍ତୁତି ଚତୁର୍ଥୀ ପଞ୍ଚମୀ ଭିତରେ ସବୁ କାମ ସରିଯିବ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, କଟକରୁ ଦେବାଶିଷ ମହାନ୍ତି ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଓଟିଭି ପକ୍ଷରୁ ଆୟୋଜିତ ହେଉଛି ଓଡ଼ିଶା ସିଟିଜେନ୍ ଆୱାର୍ଡ। ଏବର୍ଷ ଏହାର ପଞ୍ଚମ ସଂସ୍କରଣ ପାଇଁ ଆରମ୍ଭ ହୋଇଛି ଚୟନ ପ୍ରକ୍ରିୟା। ରାଜନୀତି, କୃଷି, ଶିକ୍ଷା, ସମାଜସେବା, କ୍ରୀଡ଼ା, ମନୋରଞ୍ଜନ, କଳା ଓ ସଂସ୍କୃତି ଏବଂ ଶିଳ୍ପ ପ୍ରଭୃତି 8ଟି ବିଭାଗରେ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ଏହା ସହିତ ଯୁବ ଉଦ୍ୟୋଗପତି ଭାବରେ ଜଣଙ୍କୁ ଏଥିରେ ବିଶେଷ ଭାବରେ ସମ୍ମାନିତ କରାଯାଇଥାଏ। ସ୍ୱଚ୍ଛ ଚୟନ ପ୍ରକ୍ରିୟା ପାଇଁ ଏକ ଜୁରି କମିଟି ଗଠନ କରାଯାଇଛି। ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ, ପୂର୍ବତନ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି, ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର, ପୂର୍ବତନ ପ୍ରଶାସକ ଅରବିନ୍ଦ ବେହେରା, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ମିହିର ଦାସ, ସାଂସଦ ରଞ୍ଜୀବ ବିଶ୍ୱାଳ ଓ ସୂଚନା କମିଶନର ଶଶି ପ୍ରଭା ବିନ୍ଧାଣୀ ପ୍ରଭୃତି ଜୁରି କମିଟିରେ ରହିଛନ୍ତି। ଆଜି ଏହି ଜୁରି କମିଟି ବିଭିନ୍ନ ବର୍ଗ ପାଇଁ ପ୍ରତିଭା ଚୟନ କରିଛନ୍ତି।
ସାଧାରଣ ଲୋକ ସେମାନଙ୍କୁ ଜାଣିବେ ଏବଂ ସେମାନେ ଆହୁରି ଭଲ ଭଲ କାମ କରିବା ପାଇଁ ଉତ୍ସାହିତ ହେବେ। ତେଣୁ ଏଇ ଯେଉଁ ପ୍ରତିଭା ପୂଜା ଯେଉଁ ପରମ୍ପରା ଅଛି, ତାର ନିୟମ କାନୁନ ମାନି ସେମାନେ କରୁଛନ୍ତି ଏବଂ ଚୟନ ପ୍ରକ୍ରିୟା ସ୍ୱଚ୍ଛ, ନିରପେକ୍ଷ, ଏଥିରେ ସନ୍ଦେହ ନାହିଁ।
ଏଥିରେ ଅନ୍ୟମାନେ ବି ଏହାଦ୍ୱାରା ଉତ୍ସାହିତ ହେବେ, ସେମାନେ ମଧ୍ୟ ଆସିକି ଭଲ କାମ କରି ଯେମିତି ତାଙ୍କ କାର୍ଯ୍ୟ ଆଡ଼କୁ।
ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।